ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୁଅ କାହାକୁ ଦୋଷ ଦବ।
ଆଜ୍ଞା, ପୁଅ ଯାହା ହେଲେ ବି ଆଗ ମାଆକୁ ଦୋଷ ଦେବ।
କାହିଁକି?
ଆଜ୍ଞା, ଯାହା ଭୁଲ କଲେ ମା କିଛି କହିଲାନି, ମା କିଛି କରୁଛି, ଭୁଲ ହେବ ଘରେ ଭିତରେ। ଆଉ ନା।
ସ୍ତ୍ରୀକି ଜମା ଦୋଷ ଦେବନି?
ନାଇଁ, ଆଜିକାଲି ଯେଉଁ ସିଷ୍ଟମ ହେଲାଣି, ପୁଅ ପ୍ରଥମ ନିଜ ପରିବାରକୁ ହିଁ ଦୋଷ ଦିଏ, ଯାହା ବି ଘଟୁ ତା ଲାଇଫରେ।
ନାଇଁ, ଯଦି ମା ଆଉ ସ୍ତ୍ରୀ ଭିତରେ ତାହେଲେ କାହାକୁ ଦୋଷ ଦେବ?
ପ୍ରଥମ ସେ ମୋତେ ଲାଗୁଛି ତା ନିଜକୁ ଦୋଷ ଦେବା କଥା, ତାପରେ ଯାଇ ଯାହାକୁ ଦେବ।
ଦର୍ଶକ ବନ୍ଧୁ, ବାହାସାହା ହେଇନି କିନ୍ତୁ କଥାଟା କହିପାରିଲାନି ଠିକ୍ ସେ, କିନ୍ତୁ ସୁମନ ଭାଇ ଠିକ୍ କରି କହିଲେ, କାରଣ ସିଏ ଅଙ୍ଗେରିବା କଥା କହିଲେ। ସ୍ତ୍ରୀର ହଜାରେ ଭୁଲ ପଛେ ଥାଉ, ଘୋଡ଼େଇକିରି ଆଜ୍ଞା ମାଆକୁ କହିବାକୁ ପଡ଼ିବ, ମା ତୁ ପରା ମୋ ସ୍ତ୍ରୀକି ଚଳେଇ ଦେଉନୁ, ମୋତେ ଚଳାଉଥିଲୁ ଠିକ୍, ମୋ ବାପାକୁ ଚଳାଉଥିଲୁ ଠିକ୍, ସମସ୍ତଙ୍କୁ ଚଳାଉଥିଲୁ, କିନ୍ତୁ ମୋ ସ୍ତ୍ରୀ ଆଇଲା ପରେ ତାକୁ ତ ଚଳେଇ ଦେଇପାରୁନୁ, ସେଇଠି ରହିଲା ପ୍ରୋବ୍ଲେମ୍। ଆଉ କହିଲେ ମାଆକୁ ହିଁ ଆଜ୍ଞା ଦୋଷ ଦେବ, ସବୁ ଦୋଷ ଗୁଡ଼ା ବୁଲି ବାଲିକିରି ମା ପାଖକୁ ଆସିବ। ଦର୍ଶକ ବନ୍ଧୁ,
ବାହା ହେବାଟା ସବୁଠୁ ବଡ଼ ଭୁଲ।
ନାଇଁ, କଥା ସେଠି ନାହିଁ। ମା ଅଳି ଅଝଟ ସବୁ ବୁଝେ, ଯାହା କଲେ ବି ମାଆକୁ କହିହେବ, କିନ୍ତୁ ସ୍ତ୍ରୀକୁ କହିହେଲେ ପରା ସ୍ତ୍ରୀ କାଲି ପଳେଇବ ଛାଡ଼ିକି।
ବଢ଼ିଆ କଥାଟି, ତାରି ଭିତରୁ ତାତ୍ତ୍ୱିକ କଥା କ'ଣ କହିଲେ? କହିଲେ ମାଆକୁ ହଜାରେ କହିଲେ ବି ମା କହିବ ମୋ ପୁଅଟା ତ ଦିପଦ କହିଲା, ପୁଣି କ୍ଷମା କରିଦେବ। ଆଉ ଯଦି ସ୍ତ୍ରୀ କି ଦୋଷ ଦେଲୁ, ଥା ମୁଁ ଚାଲିଲି। ତେଣୁ ସେଇଥିପାଇଁ ବରଂ ହଉ ଯାହା, ସେ ମାଆକୁ ଦୋଷ ଦେବା। ଦେଖିବା ଆଜି କାହାକୁ ଦୋଷ ଦିଆହେଉଛି। ଆଜି ଗୋଟେ ପାରିବାରିକ କଥା, ଇଏ ପାଖରେ ଘଟିଥିବା କଥା, ସମାଜରେ ଘଟୁଥିବା କଥା, ଏଇ କଥାକୁ ନେଇ ଆଜି ଏକ ସୁନ୍ଦର କଥା ରହିଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ,
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ,
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ,
ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ମା ପତ୍ନୀ ଦୁଇ ଜଣ ଯାକ ଜୀବନରେ ବହୁତ ଦରକାରୀ, ବହୁତ। ମା ନଥିଲେ ଏ ଜଗତକୁ ଆମେ ଆସିପାରିବା ନାହିଁ, ପତ୍ନୀ ନଥିଲେ ସଂସାର ଆଗକୁ ବଢ଼ିପାରିବ ନାହିଁ, ଆଉ ଘରର ସୁଖ ସବୁ ସିରି ତୁଟିଯାଏ। ବିନା ନାରୀରେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ସେଇ ନାରୀ ମା ହେଇପାରେ, ସେଇ ନାରୀ ପତ୍ନୀ ହେଇପାରେ, ସେଇ କନ୍ୟା ରୂପରେ ଆସିପାରେ ନାରୀ। ସେଇ ନାରୀ ଆପଣଙ୍କର ଅନେକ ପ୍ରକାର, କେତେବେଳେ ମାମୁଁ ମାଇଁ ହେଇପାରିବ, କେତେବେଳେ ମଉସାଙ୍କର ମାଉସୀ ହେଇପାରିବ, ପିଉସାଙ୍କର ପିଉସୀ ହେଇପାରିବ, କେତେବେଳେ ଭାଇଙ୍କର ଭାଉଜ ହେଇପାରିବ। ସେ କେଉଁଠି ନା କେଉଁଠି ଗୋଟେ ନାରୀ, କିନ୍ତୁ ବିଭିନ୍ନ ରୂପରେ ସେ ନାରୀକି ତାକୁ ଦାୟିତ୍ୱ ଦିଆଯାଇଛି, କେତେବେଳେ କେଉଁ ରୂପରେ କାହା ସହିତ କେମିତି ବ୍ୟବହାର କରିବ।
କିନ୍ତୁ ଆଜ୍ଞା, ନାରୀ ଯୁଗେ ଯୁଗେ ସମ୍ମାନିତା, କିନ୍ତୁ ନାରୀ ନାରୀକି ହିଂସା କରୁଛି।
ହଁ, ସ୍ୱଜାତି ପରହିଂସ୍ରକ ଭଳି ଆଜି ନାରୀ ନାରୀକି ହିଂସା କରୁଛି ବୋଲି ସମୟ ଆଜି ଏମିତି ଆସିଛି ଆଜ୍ଞା। ଯଦି କନ୍ୟାଟିଏ ଗର୍ଭରେ ଅଛି, ଭ୍ରୂଣ ହତ୍ୟା କରିବା ପାଇଁ କିଏ କହୁଛି ନା ନାରୀ ଗୋଟେ କହୁଛି।
ଘରେ ଥିବା ଶାଶୁ କହୁଛି, ଆଲୋ ହଇଲୋ ହେଇ, ଗୋଟାଏ ଝିଅ ଜନ୍ମ କରିଥିଲ, ଆହୁରି ଗୋଟେ ଝିଅ ଦେ, ତାକୁ ମାରିଦେ। ଆଜ୍ଞା ଦେଖିବେ, ଯେଉଁଠି ସବୁ ରୂପଜୀବୀମାନଙ୍କର ଆଡ୍ଡା ତିଆରି ହେଇଛି, ସେଇଠି ଦେଖିବେ ଗୋଟିଏ ନାରୀ ହିଁ ଏ ରୂପଜୀବୀମାନଙ୍କୁ ଆକର୍ଷିତ କରିକି ଟାଣିକି ନେଇକି ଯାଇ ତାଙ୍କୁ ଏଇ ଅଥଳ ଗର୍ଭର ଅନ୍ଧକାର ଭିତରକୁ ଠେଲୁଛି, ପଇସାର ଲୋଲୁପ ଦେଖାଉଛି, ତାଙ୍କୁ ବ୍ଲାକମେଲିଂ କରୁଛି। ସେଠି ବି କେଉଁଠି ନା କେଉଁଠି ଗୋଟିଏ ନାରୀ ଅଛି। ଅନେକ ସମୟରେ ଦେଖିବେ ବାହାର ଜାଗାକୁ ନାରୀମାନଙ୍କୁ ଯେଉଁ ଚାଲାଣ କରାଯାଉଛି, ସେଠି ବି କେଉଁଠି ନା କେଉଁଠି ଗୋଟିଏ ନାରୀ ଥିବ। ଆଜ୍ଞା ଇଏ ନାରୀ କେବେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ଭିତରେ ନାହାନ୍ତି। ଇଏ ନାରୀ ଆଉ ଟିକେ ତଳକୁ ଖସିଯାଆନ୍ତି। ଏମାନଙ୍କ ଭିତରେ ଆସୁରିକ ପ୍ରବୃତ୍ତି ଥାଏ, ଯାହାଫଳରେ ଏମାନେ ଅନ୍ୟର ଦରଦି ବୁଝିପାରନ୍ତିନି, ଅନ୍ୟର ଭଲ ମନ୍ଦ ବୁଝିପାରନ୍ତିନି। ଆଉ ଜଣେ ନାରୀ ଯେତେବେଳେ ଦୁଃଖ ପାଉଥିବ, ସେଇ ସମୟରେ ଆଜ୍ଞା ଆମେ କେମିତି ପଇସା ନେଇ ଅୟସ କରିପାରିବା, ଥରଟିଏ ଚିନ୍ତା କରିବେ। ଯେତେ ଜଣ ଆଜ୍ଞା ଅଛନ୍ତି, ଆପଣ ଖରାପ ଭାବନ୍ତୁ ଭଲ ଭାବନ୍ତୁ, ସତ ଯାହା ସବୁବେଳେ ସତ। ସତ ହେଉଛି ପାଉଁଶ ତଳର ନିଆଁ, ଦିନେ ନା ଦିନେ କୁହୁଳିକି ବାହାରିବ। ଆପଣ ଯଦି କାହାକୁ ଖରାପ ରାସ୍ତାରେ ପକେଇକିରି, କାହା ଜୀବନକୁ ମାଟି କରିକିରି, କାହା ଜୀବନକୁ ଗୋଟେ ଅନ୍ଧାର ଭିତରକୁ ଧକ୍କା ଦେଇକିରି ଯେଉଁ ପଇସା ନେଇ ଆପଣ ଅୟସରେ ରହିବା ପାଇଁ ଚାହିଁଥିବେ, ସମୟ ଗଡ଼ି ଚାଲିବ। କେବେ କାହାକୁ ସମୟ ଅପେକ୍ଷା କରିନାହିଁ କି ସବୁଦିନ ଚାନ୍ଦିନୀ ରାତି ଆସିନାହିଁ। ନିଶ୍ଚିତ ରୂପେ ସୁଖ ସରି ଦୁଃଖ ଯେତେବେଳେ ଆପଣଙ୍କ ଜୀବନକୁ ଆସିବ, ଆଉ ସେତେବେଳେ ଆଜ୍ଞା କପାଳରେ ହାତ ମାରିକିରି କାନ୍ଦିଲେ ହେବ ନାହିଁ।
ମୁଁ ଆଜ୍ଞା ଭାବୁଛି ଏଇ ନାରୀଙ୍କ ଭିତରେ ବେଶୀ ଈର୍ଷା ଶକ୍ତି ଅଛି।
ହଁ, ଟିକେ ଅଧିକ ଥାଏ।
ଆଜ୍ଞା।
କେହି କାହାକୁ ଟିକେ ସହିପାରନ୍ତି ନାହିଁ।
ସହିପାରନ୍ତିନି ଆଉ।
ଆଉ ଯେତେବେଳେ ଆଜ୍ଞା ବର୍ଷା ଦିନ ଆସିଯାଏ, ବେଙ୍ଗ ଗୁଡ଼ାକ କେଁ କଟର କେଁ କଟର କେଁ କଟର କରନ୍ତି ନା, ତାଙ୍କର କେଁ କଟର ଶବ୍ଦରେ ଏତେ ଚାରିଆଡ଼େ ଥକିଯାଏ, କୋଇଲି ଚୁପ୍ ହେଇ ରହିଯାଏ। କୋଇଲି କହିଲା, ନା, ମୁଁ ଯଦି ମୋର ସୁନ୍ଦର ମଧୁର ସ୍ୱର କହିବି, ଏ କେଁ କଟର ବେଳେ ମୁଁ ଏଇ ଯେଉଁ ଆଙ୍କର କେଁ କଟର ଯେଉଁ ଶବ୍ଦ ଆସୁଛି ନା, ଆ ଦେହରେ ମୋ ମଧୁର ସ୍ୱର ପୁରା ତା ଭିତରେ ଲୁଚିଯିବ, ସେଥିପାଇଁ
ଭଲ ଲାଗିବନି ତ ଆଉ।
ସତ କଥା।
ଦେଖିବେ ପୁରା ମୌନ ବ୍ରତ କରିଦିଏ କୋଇଲିଟା, ମୁଁ ବର୍ଷା ଦିନେ କିଛି କହିବିନି, ତୁମେମାନେ ବୋବାଅ।
ଆଜ୍ଞା।
ତେଣୁ ସେଇଥିପାଇଁ ଯେଉଁମାନେ ଆଜ୍ଞା ଛଳ କପଟ ଈର୍ଷାଳୁ ଲୋକ, ଖାଲି ପୁରୁଷ କରୁନାହାନ୍ତି, ଖାଲି କ'ଣ ମହିଳା ଅଛନ୍ତି, ମହିଳା ଟିକେ ଅଧିକ,
ନା ମହିଳା ଅଧିକ, ପୁରୁଷ ଟିକେ କମ ଆଉ।
କିନ୍ତୁ ଯେଉଁମାନେ ଛଳ କପଟ ଲୋକ, ଜଣେ ବଢ଼ିଆ କଥାଟିଏ କହିଲେ, ଆଜ୍ଞା ଆପଣ ଦେଖିବେ ଯେତେ ବି ଆପଣ ପଥରଟାକୁ ପାଣିରେ ବୁଡ଼ାନ୍ତୁ, ଇଏ କେବେ ନରମ ହେବନି। ଛଳ କପଟ ଥିବା ଲୋକଙ୍କୁ ଆଜ୍ଞା ଯେତେ ଉପଦେଶ ଦିଅନ୍ତୁ, ଇଏ ନରମ ହେବେ, ଇଏ ଜମା ଛାଡ଼ିବେନି ଆଜ୍ଞା। ଇଏ ପଥର ଭଳି ଆମକୁ ପାଣିରେ ବୁଡ଼ାନ୍ତୁ, କ୍ଷୀରରେ ବୁଡ଼ାନ୍ତୁ, ତେଲରେ ବୁଡ଼ାନ୍ତୁ, ଆମେ ଯେଉଁ ଷ୍ଟ୍ରଙ୍ଗକୁ ଆମେ ସେଇ ଷ୍ଟ୍ରଙ୍ଗ। ବୁଦ୍ଧିମାନ ଲୋକ କ'ଣ କରନ୍ତି? କୋଇଲି ଭଳିଆ କହନ୍ତି, କାହିଁ ସମୟ ବର୍ବାଦ କରିବି ଆଙ୍କ ପଛରେ ପଡ଼ି, ସେ ଯିଏ ଯାହା କହୁଛି କରୁ, ମୋର ଚୁପ୍ ହେଇଯିବ। ତେଣୁ ଠିକ୍ ଆଜ୍ଞା ଇଏ ହେଉଛି ସମାଜର କଥା। ପୁଅଟି ଯେତେବେଳେ ବିବାହ କରିଛି, ପୁଅର ନାଁ ହେଉଛି ମଦନ। ମା ଅଛି ଘରେ, ସ୍ତ୍ରୀଟି ଆସିଲା ଭାରି ଖାନଦାନୀ ଭଲ ଘରେ। ମଦନ ଆଣି ସାରିଲା ପରେ ସ୍ତ୍ରୀ କି ମା ଅଛି ଘରେ ଆଉ ସ୍ତ୍ରୀ ଆସିଲା। କିଛି ଦିନ ଆଜ୍ଞା ଦେଖିବେ ଯେତେ ଶାଶୁ ବି ଅଛନ୍ତି, ଅନେକ ଶାଶୁଙ୍କର ଟିକେ ଟିକେ ଗୁଣ ଥାଏ, କିନ୍ତୁ ଆଉ ସବୁ ଭଲ ଶାଶୁ ଥାନ୍ତି। ମାନେ କ'ଣ, ଯେତେବେଳେ ବୋହୂଟି ଆସିଲା, ପ୍ରଥମ ପ୍ରଥମେ ସେମାନେ ବୋହୂକୁ ଭଲ ପାଆନ୍ତି, କିନ୍ତୁ କେଉଁଠି ନା କେଉଁଠି ଭିତରେ ସେଇ ସୁମନ ଭାଇ କହିଲା ଭଳିଆ ମୁଁ ଟିକେ ତାଙ୍କ କଥାରେ ଯିବି, କେଉଁଠି ନା କେଉଁଠି ଶାଶୁ ମନ ଭିତରେ ହେଲା, ଇଲୋ ହେଇ, ଆଜି ପର୍ଯ୍ୟନ୍ତ ଘରର ମୁଁ ମାଲିକାଣୀ ଥିଲି, ଆଉ ମୁଁ ଯାହା କହୁଥିଲି ମୋ ପୁଅ ମୋ କଥାରେ ଉଠବସ ହେଉଥିଲା, କ'ଣ ଏବେ ସିଆଡ଼ୁ ସିଆଡ଼ୁ ଟିକେ ଢଳୁଛି।
ଆଜ୍ଞା ସେମିତି ହେଉଛି ଆଉ।
ଢଳିଲା ମାନେ ଏଇ ଯେଉଁ ଶାଶୁ ରୂପୀ ସବୁ ମା' ମାନେ ଥାଆନ୍ତି, ଏମାନେ ଟିକେ କ'ଣ କରନ୍ତି ନା, ଜାଣିଛୁ ନା ବାବାରେ, ତୋ ସ୍ତ୍ରୀ ଏଇଟା କଲା, ତୋ ସ୍ତ୍ରୀ ସେଇଟା କଲା, ତୋ ସ୍ତ୍ରୀ ଏମିତି ଭୁଲ କଲା। ଆଜ୍ଞା ଇଏ କ'ଣ କହିଲେ ନା, ମାନବ ଦେହ ପାଇ କରି ଷଡ଼ ବିକାର ଅଛି ପୁରୀ,
ଷଡ଼ ବିକାର ଅଛି ପୁରୀ, ଷଡ଼ ବିକାର ଅଛି ପୁରୀ,
ସୁଗୁଣ ଦୁର୍ଗୁଣ ରୂପରେ ଛଳ କପଟ ମାଧ୍ୟମରେ,
ଛଳ କପଟ ମାଧ୍ୟମରେ, ଛଳ କପଟ ମାଧ୍ୟମରେ,
ଶତ୍ରୁ ମଣୁଥିବା,
କାହାକୁ ଶତ୍ରୁ ମଣୁଥିବା, କାହାକୁ ଶତ୍ରୁ ମଣୁଥିବା।
ଆଜ୍ଞା ଷଡ଼ବିକାର ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେ ଯଦି ଭଲ ପାଇବା ଆଜ୍ଞା ଦେବା, ଭଲ ପାଇବା ପାଇବା। ଯଦି ଆମେ ଶତ୍ରୁର ହାତ ବଢ଼େଇବା ତାହେଲେ ଶତ୍ରୁ ଆମକୁ ଚୋଟ ମାରିବ, କିଛି ଅସୁବିଧା ନାହିଁ। ବୋହୂ ଆସିଗଲା ପରେ ଆଜ୍ଞା ପୁଅକୁ ଖୁସି ରଖିବା ପାଇଁ, ପୁଅକୁ ଆନନ୍ଦରେ ଅତିବାହିତ କରିବା ପାଇଁ ତ ଘରକୁ ଗୃହଲକ୍ଷ୍ମୀ ଟିକେ ବୋହୂଟି ଆଣିଲ, ପୁଣି ତାଙ୍କ ପଛରେ ପଡ଼ିବା କାହିଁକି? ଛାଡ଼ ଟିକେ ସେମାନଙ୍କୁ। କିନ୍ତୁ ଏ ଯେଉଁ ମା ଜଣକ ଚିନ୍ତା କଲେ ମଦନର, ଯେ ଧୀରେ ଧୀରେ ମୋ ପୁଅ ଅଧିକ ସମୟ ବୋହୂ ପାଖରେ କଟଉଛି। ଆଜ୍ଞା ସବୁ ଶାଶୁମାନେ ଟିକେ ଆପଣ ଆପଣଙ୍କ ସମୟକୁ ଫେରେଇ ଯିବେ ସବୁବେଳେ। ଆଜ୍ଞା ଯେତେବେଳେ ଆପଣ ସବୁ କଥାରେ ନିଜକୁ ଟିକେ ଇଣ୍ଟରଫିୟର କରିବେ ନା, ସେତେବେଳେ ଆଜ୍ଞା ଘର ଜମା ଭାଙ୍ଗିବନି। ଭାବିବେ ମୁଁ ଯେତେବେଳେ ବାହା ହେଇକି ଆଇଥିଲି, ମୋ ଶାଶୁ ଯେତେବେଳେ ମୋତେ ହଇରାଣ କରୁଥିଲା, ମୋତେ କେତେ କଷ୍ଟ ହେଉଥିଲା, ମୁଁ କାହିଁ ମୋ ବୋହୂକୁ ହଇରାଣ କରିବି? ତ ମୋ ବୋହୂକୁ ଟିକେ ମୁଁ ଫ୍ରି ଫ୍ରାଙ୍କଲି ଛାଡ଼ିବି ବାସ୍। କିନ୍ତୁ ଶାଶୁଙ୍କ ମନ ଭିତରେ ରହିଲା।
ଆଜ୍ଞା ଆପଣ ଯେଉଁ କହୁନାହାନ୍ତି ଫ୍ରି ଛାଡ଼ିବାକୁ, ଆଜିକାଲି ଫ୍ରି ଛାଡ଼ିଲେ ବି ଭୁଲ।
ଆଚ୍ଛା ଠିକ୍ ଅଛି, ଫ୍ରି ଛାଡ଼ିଲେ ବି ଭୁଲ। କହିଲେ ବୋହୂ କାଳେ ଏଇଠି ତା ମାଲିକ ଆଣିକି ଜମେଇକିରି ରହିଯିବ, ସେଥିପାଇଁ ସବୁବେଳେ ପୁଅ ଆଗରେ ବୋହୂ ବିରୁଦ୍ଧରେ କହନ୍ତି। ଯେତେ ଦିନ ଯାକେ ଆଜ୍ଞା ବାହା ହେଇନଥିବ ଠିକ୍ଠାକ୍ ଥିବ, ଯେଉଁଦିନ ଆଜ୍ଞା ବାହାଘର ହେଇଗଲା, ଇଏ ପୁଅ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା। ଯଦି ସ୍ତ୍ରୀ ଭଲ, ଯଦି ମା ଭଲ, ତ କିଛି ଚିନ୍ତା ନାହିଁ। କିନ୍ତୁ ଏଇ ଯେଉଁ ଶାଶୁ ଆଉ ବୋହୂର ଏଇ ଯେଉଁ ଦୁଇଟା ଶବ୍ଦ ନା, କାହିଁକି କେଜାଣି ଆଗେ ଭାବି ଦେଇଥାନ୍ତି ତ ମୁଣ୍ଡରେ, ଆଉ ଏ ଭାବିବା ଦ୍ୱାରା ଭୁଲ ହେଇଯାଏ। ଯେତେବେଳେ ଆଜ୍ଞା ବୋହୂ ଆସିଗଲା ଆଉ ମା ଏପଟରେ ଚିନ୍ତା କରିଦେଲେ କାଳେ ମୋ ଜାଗାଟା ମୋ ବୋହୂ ନେଇଯିବ, ସେଥିପାଇଁ ପୁଅ ମୁଣ୍ଡରେ ଟିକେ ଟିକେ ଆଗେ ଭର୍ତ୍ତି କଲେ, ତୋ ସ୍ତ୍ରୀ ଏଇଟା କରୁଛି, ତୋ ସ୍ତ୍ରୀ ସେଇଟା କରୁଛି। ଆଜ୍ଞା ବାହାରୁ ଆଇଛି ଆଗେ ଘରେ ଇଏ ବୋଲ ମାନିବା ପର୍ଯ୍ୟନ୍ତ ତ କିଛି କୁହନ୍ତୁନି।
ଆଜ୍ଞା ଇଏ ଜଣେ ଜଣକୁ ଖାଲି ଖୁଣିବାରେ ବ୍ୟସ୍ତ।
ହଁ, ଗୁଆଳେ ନ ପଶୁଣୁ ଆଗେ ଚାଳ ବଜେଇ ଦେବେ। ଆଜ୍ଞା ଫିର୍ ବି ଟିକେ ଭାବିବା, ବୋହୂମାନଙ୍କୁ କୁହାଯିବ, କିନ୍ତୁ ଗୋଟେ କଥା ହେଉଛି ଶାଶୁମାନଙ୍କ ଆଗେ ଆମେ କହୁଛୁ, ଏଇଟା ମୋ ବୁଦ୍ଧି। କ'ଣ କହିଲେ ଆଜ୍ଞା, ଜଣେ ତା ଘରେ 25 ବର୍ଷ କାଳ ତାର ଅୟସରେ ରହିଛି, ତମ ପୁଅ ଯଦି ତା ଘରେ ଯାଇ ଆଜ୍ଞା ବାସନ ମାଜି ପାରିବନି, ତା ମା ଗୋଡ଼ ମୋଡ଼ି ପାରିବନି, ଯଦି ତା ମା ଘରର କୌଣସି କାମ କରିପାରିବନି, ଗୋଟେ ଝିଅଟା ତମ ଘରକୁ ଆଇଛି, କ'ଣ ଠିକା ନେଇଛି ନା ଆଗରୁ କିଛି ଜମିବାଡ଼ି ପ୍ଲଟ୍ ତା ନାଁରେ କରିକୁରା ଦେଇଛ ଯେ ସେଇଠିକି ଆଇଲେ ଖଟିବ? ନାଇଁ ତ। କି ଜବରଦସ୍ତି ତୁ ମୋତେ ଭଲ ପା, ମୋ ରାଣ ମୋତେ ଭଲ ପା, ଏମିତି ବି ତ ହେବନି। ତେଣୁ ଭଲ ପାଇବାକୁ ହେଲେ ଭଲ ପାଇବା ଦେବାକୁ ପଡ଼ିବ ନା ଆଉ। ତେଣୁ ଶାଶୁ ଯେତେବେଳେ ଆଜ୍ଞା କହିଦିଅନ୍ତି, ଯେତେ ଆଜ୍ଞା ସ୍ୱାମୀମାନେ ଅଛନ୍ତି ଏଇଠି ମୁଁ ପଦେ ବି କହିବି, କ'ଣ କହିବି ଆଜ୍ଞା, ଜଣେ ସବୁ ଛାଡ଼ି ଆପଣଙ୍କୁ ଭରସାରେ ଆସିଛି, ଆଗେ ଭଲ ପାଇକିରି ପୁରା ନେଇଯାଆନ୍ତୁ, ମାନେ ତାକୁ ଟିକେ ଟିକେ ମଦ ଦେଇ ଦେଇ ଏକଦମ ମଦୁଆ କରିଦିଅନ୍ତୁ, ତାପରେ ତା ଘର ପାଖରେ ମଦ ଦୋକାନ ଖୋଲନ୍ତୁ। ସବୁ ତ ଦିନ ପିଇବ, ସିଏ ଯିବ କୁଆଡ଼େ? କିନ୍ତୁ ମଦ ପିଇବା ପୂର୍ବରୁ ଆପଣ ମଦ ଦୋକାନ ଖୋଲି ସେ ବାଡ଼େଇବ। ଆପଣ ଆଜ୍ଞା ପୁରା ଭଲ ପାଇଯାଆନ୍ତୁ, ଦେଖିବେ ଘରଣୀ ବି ଯାହା ଧଡ଼ବିଡ଼ି ହେଲେ ସହିବ। ଆଉ ସେ ଘରେ ନ ପଶୁଣୁ ଶାଶୁ ଯଦି ତାର ଏଗନେଷ୍ଟରେ କହିଲା, ସ୍ୱାମୀ ବି କହିଦେବ ଟିକେ ତାଠ ଦେଖି, ଏଇ କ'ଣ ମୋ ମାଆକୁ ଚା ଦେଇନୁ କାହିଁ, କ'ଣ ସେ ଚାକରାଣୀ? ବାଧ୍ୟ ହେଇକି ଆଜିକାଲି ପିଲା ନୋଟ ଉତ୍ତର କହିଲେଣି। ଆଜ୍ଞା ଭଲରେ ପ୍ୟାର ସେ ଟିକେ କହୁନାହାନ୍ତି, ତମେ ଚା କରି ଶିଖିଛ? ଯଦି ଶିଖିନ ଆସ ମୁଁ ଟିକେ ଶିଖେଇଦେବି। ପୁଅମାନେ ବି ଶିଖିବା ଦରକାର, କାରଣ ଝିଅ ବି ପାଠ ପଢ଼ୁଛନ୍ତି। ଆଗ କାଳରେ ଜମାନାରେ ଝିଅମାନେ ପାଠ ପଢ଼ୁନଥିଲେ, ତେଣୁ ସେ ଖାଲି ଘର କରଣା ବସି ଶିଖୁଥିଲେ। ଆଜିକାଲି ତୁମେ ବି ଭାଇ 10ଟାରୁ 4ଟା ପାଠ ପଢ଼ିଲ, ସିଏ ବି ପାଠ ପଢ଼ିଲେ। ତୁମେ ବି ଯେତେବେଳେ ଇଂଲିଶ ଲେଖିଲ, ସିଏ ବି ଇଂଲିଶ ଲେଖିଲେ। ତୁମେ ବି ଇଣ୍ଟରଭ୍ୟୁ ଦେଲ, ସିଏ ବି ଇଣ୍ଟରଭ୍ୟୁ ଦେଲେ। ତୁମେ ବି ଫଟଫଟିଆ ଚଢ଼ିଲ, ସିଏ ବି ଫଟଫଟିଆ ଚଢ଼ିଲେ। ତୁମେ ବି ଉପରେ ଉଡ଼ିଲ, ସିଏ ବି ଉପରେ ଉଡ଼ିଲେ। ସବୁ କାମ ସିଏ କରିପାରୁଛନ୍ତି। ତ ସିଏ ଯଦି ଚା ଶିଖିବ, ତୁମେ କାହିଁ ଶିଖିବନି? ଶିଖିବ। ତେଣୁ ଆଗେ ଭଲରେ କହନ୍ତୁ। କିନ୍ତୁ ଶାଶୁ ସବୁବେଳେ କ'ଣ କଲେ ନା, ବୋହୂ ବିରୁଦ୍ଧରେ ସବୁବେଳେ ପୁଅ କାନେ କାନେ କହିଲେ। ଆରେ ବୋହୂ ଭଲରେ କିଛି ଯଦି କହିଦେଲେ ତାଙ୍କ ସ୍ୱାମୀକି, ହଇଆ ଶୁଣୁଛ କି ସେ ଅମକ କାମଟା କରିଦେଲା, କହିଲେ କାହିଁ ତୋ ବାପର ନୌକର ମୁଁ, ହାଁ କ'ଣ ବସିକି ମୋତେ ଅର୍ଡ଼ର ଦେଇ ମାଗିବୁ? କହିଲେ ଆରେ ଭଲ କଥା ହେଲା, ତୁମେ ମୋତେ ପାଣି ମାଗୁଛ, ତୁମେ ମୋତେ ମୋ ଡ୍ରେସ୍ କାହିଁ ଥାଉ କେଉଁଠି ଅଛି ଦେଇଯାଅ କହୁଛ, ମୋ ରୁମାଲଟା କାଢ଼ିକି ଦେ କହୁଛ, ମୋତେ ଟିଫିନ୍ ଦେ କହୁଛ, ମୋର ବୁଟ୍ଟାକୁ ମାଲିସ କରିଦେ କହୁଛ। ହଁ ମୁଁ ଏଥିରେ କିଛି କହୁନି, କିନ୍ତୁ ମୁଁ ଗୋଟେ ଜିନିଷ ମାଗିଲେ ଏଇଟା କ'ଣ ନା ମୁଁ କ'ଣ ତମ ବାପର ଚାକର? ଏମିତି ଆଜ୍ଞା ଦିନ ଦିନ ଛାଡ଼ିଲା। ସକାଳୁ କ'ଣ କରେ ମା ବୋହେ କହିଯିବେ, କହିବେ ପୁଅ ଆଗରେ କହିବେ ବାପାଲୋ ତୋ ସ୍ତ୍ରୀ ଏହା କରିଛି, ତୋ ସ୍ତ୍ରୀ ସେୟା କରିଛି। ଇଏ ପଳେଇବେ ଡ୍ୟୁଟି, ଏ ଯାହା କରିଥାନ୍ତୁ।
ଡ୍ୟୁଟି ଯେ ସମୟ ହାୟ କହିବ, ଓହୋ କେଡ଼େ ବଢ଼ିଆ। ପୁଣି ଯେତେବେଳେ ସରିଗଲା ଆଜ୍ଞା, ଘରେ ପହଞ୍ଚି ଖାଇ ପିଇ ସାରି ସ୍ତ୍ରୀ ପାଖକୁ ଗଲେ ରାତିରେ। ସ୍ତ୍ରୀ କହିଲେ, ଆଜି ସକାଳେ ତମ ମା ଏଇଆ କହିଥିଲେ, ତମ ମା ସେଇଆ କହିଥିଲେ, ଆରେ ତୁମେ ଏଡ଼େ ମାଇଚିଆ କାହିଁ କିଛି କହୁନ ତମ ମାଆକୁ? କହିବି କ'ଣ? ଯଦି ଆସି କହିଲେ, ମା ଲୋ ତୁ କାହିଁ ତାକୁ କ'ଣ କହୁଛୁ? କହିଲେ, ଜାଣିଥିଲି ଜାଣିଥିଲି ତୁ ସେଇ ତା ବୋଲ କରା ହେଇଗଲ ହେଲା, ତୁ ଆଉ କ'ଣ ମାଆକୁ ଭଲ ପାଉଛୁ? କ'ଣ କରିବି, କେତେ ରାତି ରାତି ନାଗି ତତେ ଆଲ ମଲା। କହିଲେ, ମା ତୁ ଆଉ କାନ୍ଦନା କାନ୍ଦନା, ଯାହା ହେଲା ହେଲା ଛାଡ଼। ଯଦି ସ୍ତ୍ରୀକି ଯାଇକି ଆଜ୍ଞା ବଢ଼ିଆ କରି କହିଲେ, ଶୁଣ, ଆରେ ମା ବୁଢ଼ୀ ହେଲାଣି, ବୟସ ହେଲାଣି, କହୁ ଦୀପଦ ନା ମା କାନି ଧରି ଚାଲିବାର ଥିଲା ତ ମୋତେ କାହିଁ ଆଉଥିଲ? କାହାକୁ କହିବି? ଆକୁ ଦୋଷ ଦେଲେ ଭୁଲ, ତାକୁ ଦୋଷ ଦେଲେ, ରାକେଶ ଭାଇ କହିଲା ଭଳିଆ ନିଜ ମୁଣ୍ଡକୁ ହିଁ ଦୋଷ ଦେଇକିରି ଏମିତିରେ ଚାଲୁଥିଲା ଚାଲୁଥିଲା। ହଠାତ୍ ଦିନକର ଘଟଣା, ଆଜି ଘରେ ଅଛନ୍ତି ନିଜେ ମଦନ ବାବୁ ବସିଛନ୍ତି, ଶାଶୁ ବୋହୂ ଦୁଇ ଜଣଙ୍କର ଲଢ଼େଇ ଲାଗିଛି। ବୋହୂ ଯେଉଁ କାମ କରୁଛି ଶାଶୁ କହୁଛି, ତୁ କାହିଁକି ଏଇ କାମ କଲୁ? ଏଇଟା ୱାସିଂ ମେସିନ୍ ହଉ କି ଯେକୌଣସି କାମ ହଉ, ତୁ କାହିଁକି ଏମିତି ଅଧୁରା ପକେଇକିରି ଗଲୁ? ବୋହୂ କହୁଛି, ଖବରଦାରୀ, ତମ ଜମାନା ପଳେଇଗଲାଣି, ସବୁ କାମ ମୁଁ କରିବି, ଖାଲି ବସି ବସିକିରି ମୋତେ ତମେ ଉତ୍ତର କହିବ ଏମିତି କର ସେମିତି କର। ଯଦି କରିବାର ଅଛି ନିଜେ କର, ନିଜେ କର, ନିଜେ କୁହ, ମୁଁ କହୁଥିଲି ହାତ ବି ମାରିବିନି, ମୋର ବସିବି ସବୁବେଳେ, କିନ୍ତୁ ଯଦି ତମେ କହିବ ତାହେଲେ ତମ କରିବ। ଏଇଠି ଆଜ୍ଞା ଗୋଟେ ଆମର କୁହାଯାଇଛି ନା, ସହନଶୀଳତା ନଥିଲେ ପ୍ରେମ ଆତ୍ମୀୟତା ନଥିଲେ,
ପ୍ରେମ ଆତ୍ମୀୟତା ନଥିଲେ, ପ୍ରେମ ଆତ୍ମୀୟତା ନଥିଲେ,
ପରିବାର ଭାଙ୍ଗିଣ ଯିବ, ଦୃଷ୍ଟିକୋଣ ଦୂଷିତ ହେବ,
ଦୃଷ୍ଟିକୋଣ ଦୂଷିତ ହେବ, ଦୃଷ୍ଟିକୋଣ ଦୂଷିତ ହେବ।
ଯଦି ଆଜ୍ଞା ପ୍ରେମ ଆତ୍ମୀୟତା ରହିଲା ନାହିଁ, ଆଉ ଯଦି ସହନଶୀଳତା ବି, ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା। ଛୋଟମାନେ ସହିବା ଶିଖିବେ, ବଡ଼ମାନେ ବି ସହିବା ଶିଖିବେ। ଯଦି ସହନଶୀଳତା ନାହିଁ ଆଜ୍ଞା, ପରିବାର ପୁରା ଭାଙ୍ଗିକି ଟିକେ ଟିକେ ହେଇଯିବ।
ଭାଙ୍ଗି ତ ଯିବ ଆଉ।
ଗୋଟିଏ ଘରେ ହିଁ ତିନିଟା ଚୁଲି ବି ପଡ଼ିବ, କାରଣ ଆମର ସହନଶୀଳ ଶକ୍ତି ନାହିଁ। ହମ୍ କିସି ସେ କମ୍ नहीं ନା, ହମସେ କୋଇ ଜ୍ୟାଦା नहीं। ହଇଲୋ ହେଇ ତୁ ମତେ ଚିହ୍ନିନୁ, ମୁଁ ଅମକ ଝିଅଟି। ଭାଇ ଏମିତି କହିଲେ ଘର କ'ଣ ରହିବ? ଭାଙ୍ଗିଯିବ ବା। ତେଣୁ ଯେତେବେଳେ ଶାଶୁ ବୋହୂ ଲଢ଼େଇ ଝଗଡ଼ା ଏମିତି ଲାଗିଲେ ଏମିତି ଲାଗିଲେ, ପୁଅ ଉଠିକି ହେଲା, ଗୋଟିଏ ଝାଡ଼ୁ ଗୋଟିଏ ଠେଙ୍ଗା ଧରିକି ହେଲା। କହିଲା, ମା ତୁ ଠେଙ୍ଗା ନେ, ସ୍ତ୍ରୀକୁ କହିଲା ତୁ ଝାଡ଼ୁ ନେ, ବାଡ଼ାବାଡ଼ି হবে ପୁରା ବଢ଼ିଆ କରି ଦେଖିବା କିଏ ପାରୁଛି, ମୁଁ ତମର ରେକର୍ଡ଼ିଂ କରୁଛି, ମାର ଦୁଇ ଜଣଙ୍କ, ଦୁଇ ଜଣ ପିଟା ମରା ହୁଅ। ଯେତେବେଳେ ଆଜ୍ଞା ଦୁଇ ଜଣଙ୍କ ପିଟା ମରା ଉପରେ କଥା ଆଇଲା, ମା କହିଲା, ଆରେ କୁଳାଙ୍ଗାର ତୁ ବସିଥିଲୁ, ଦେଖୁଛୁ ଆମେ ଶାଶୁ ବୋହୂ ଝଗଡ଼ା କରୁଛୁ, ଆଣି ବାଡ଼ି ଦଉଛୁ। କହିଲା, ଧନ୍ୟ କହିବି ତମେ ଦୁଇ ଜଣ ଯାକ ଏମିତି ଦିନ ରାଉ ରାଉ ହେଇକିରି ମୋ ମୁଣ୍ଡଟାକୁ ବି ତମ ପାଇଁ ମୁଁ ଖରାପ କରିସାରିଲି, ମୁଁ ଆଉ ରହିବି ନାହିଁ, ଘର ଛାଡ଼ି ଆଜି ଏଇନା ପଳେଇବି। ଦର୍ଶକ ବନ୍ଧୁ, ଗୋଟେ କଥା ସୁମନ ଭାଇ କହିଲେ, ମାଆକୁ ବେଶୀ ଭୁଲ ଦିଏ କାହିଁ ନା, ଯେତେବେଳେ ଆଜ୍ଞା କହିଦେଲେ ମୁଁ ଘର ଛାଡ଼ି ପଳେଇ ଯିବି, ମା ଟିକେ ଥମିଗଲା। ହେଲେ ମୋ ପୁଅ ପଳେଇଲେ ଆମେ କ'ଣ କରିବୁ ଏଇଠି, ମାଡ଼ଗୋଳ କରିବୁ। କହିଲେ, ବାପା ଇଏ କ'ଣ ଗୋଟା କଥା? ହଁ
ଆଜ୍ଞା, ମାର ହୃଦୟ ହେଉଛି କୋମଳ, ନିଶ୍ଚିନ୍ତ ସେ ପିଲା ପାଇଁ ତରଳି ଯିବ।
ହଁ, ତରଳି ଯିବ। କହିଲା, ତୁ କାହିଁ ପଳେଇବୁ? ଆରେ ତୁ ବୁଝଉନୁ ନା। କାହାକୁ ବୁଝେଇବି? ଆରେ ଅଫିସରେ ବସର ଟେନସନ୍, ଘରେ ଆସି ପହଞ୍ଚିଲେ ତୁ କହିବୁ ସିଏ ଏଇ ଭୁଲ କରୁଛି, ତା ପାଖକୁ ଗଲେ ସିଏ କହିବ ତମ ମା ଭୁଲ କରୁଛି। ଆରେ ତମକୁ ସନ୍ତୁଳନ ରଖିବା ପାଇଁ ଯାଇ ମୋ ଦିମାଗ ଅସନ୍ତୁଳନ ହେଇଗଲାଣି, ମୁଁ ଶାନ୍ତିରେ ରହିପାରୁନି। କେତେ ଟେନସନ୍ ଗୋଟିଏ ପୁଅ ପିଲା ସହିବ ଆଜ୍ଞା? ଗୋଟିଏ ପୁରୁଷ ଲୋକଟି ଶାନ୍ତିରେ ରହିବା ପାଇଁ ଦିନ ରାତି ଲାଗିକି ରୋଜଗାର କରେ। ସେ ରୋଜଗାର କରି ଦରମା ଆଣିଲା ପରେ ମା ପାଇଁ କେତେବେଳେ, ସ୍ତ୍ରୀ ପାଇଁ କେତେବେଳେ, ପିଲାଙ୍କ ପାଇଁ କେତେବେଳେ, ସେଇ ତ ଚିନ୍ତା କରିବ। ଆଜି ସ୍ତ୍ରୀ ଫୋନ୍ କରିଦେବ। ଦର୍ଶକ ବନ୍ଧୁ, ଅଜବ ଦୁନିଆ ଇଏ। ମୁଁ ଆଜ୍ଞା ସ୍ତ୍ରୀ ଲୋକଟା ହେଇଛି, କିନ୍ତୁ ମୁଁ ବହୁତ ଭାବେ ଆଜ୍ଞା, ସ୍ତ୍ରୀ ଲୋକମାନେ ଡିପେଣ୍ଡେବୁଲ୍ ଥାଆନ୍ତି ପୁରୁଷ ଲୋକଟା ଉପରେ। ମା ହେଲେ କହିଦେବ ବାବା ଯାଇଛୁ ଏଇ ଏଇ ଜିନିଷ ଆଣିବ, ସ୍ତ୍ରୀ ହେଲେ କହିଦେବ ଏଇ ଏଇ ଜିନିଷ ନାହିଁ ଆଣିକି ଆସିବ। ଆଜ୍ଞା କେବେ ସ୍ୱାମୀଙ୍କ ପକେଟ୍ ଦେଖିଛନ୍ତି? ତା ପାଖରେ କେତେ ଅଛି କି ନ ଅଛି, ବଜେଟ୍ରେ ଠିକ୍ ଚଳିପାରୁଛି କି ନ ପାରୁଛି?
ମୋ ସ୍ୱାମୀ କେତେବେଳେ ଭଲ ମନ୍ଦ ଟିକେ ମାର୍କେଟରେ ଖାଇପାରୁଛି କି ନାହିଁ, ତାର ବି ଇଚ୍ଛା ଅଛି ଆଜ୍ଞା, ତାଙ୍କର ବି ମନ ଅଛି ଆଜ୍ଞା। ଦିନ ରାତି ଖଟିକି ଆମ ପାଇଁ ଯଦି ଖଟିକି ଆଣୁଛନ୍ତି ଆଜ୍ଞା, କେତେବେଳେ ତ ଆମେ ବି ତାଙ୍କ ମନ ନେବା ଦରକାର ନା। ଅଛନ୍ତି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଦରକାର ପଡ଼ିଲେ ତାଙ୍କ ସ୍ତ୍ରୀ ଲୋକମାନେ, ମୁଁ ଦେଖିଛି କେତେ ଜଣଙ୍କୁ ଯିଏ ଓଲଟା ଯାଇକି ସ୍ୱାମୀଙ୍କ ପାଇଁ ବଢ଼ିଆ ଡ୍ରେସ୍ କିଣିକି ଆଣିଥିବେ, ସ୍ୱାମୀଙ୍କ ପାଇଁ ବେଳେବେଳେ ଚପଲ କିଣିକି ଆଣିଥିବେ। ଏଇଟା ମୋ ପାଖରେ ମୁଁ ଦେଖିଛି। ସ୍ୱାମୀ ଯଦି କୌଣସି ଖର୍ଚ୍ଚ କରିନଥିବେ, ସ୍ତ୍ରୀ ବି ନେଇକରି ଖର୍ଚ୍ଚ କରନ୍ତି, କାରଣ ଏଇ ତ ଖଟୁଛନ୍ତି ନା, ତାଙ୍କ ପାଇଁ ତ ଆମେ ଖାଇ ପିଇକି ବଞ୍ଚୁଛନ୍ତି ଆଜ୍ଞା। ଟିକେ ପୁରୁଷ ଲୋକଟା କଥା ଭାବିବା। ଯଦି ଆମେ ଶାଶୁ ଆଉ ବୋହୂ ଆମେ ଝଗଡ଼ା କଲେ ଆଜ୍ଞା, ପୁରୁଷ ଲୋକଟା କେମିତି ସହିପାରିବ ଟିକେ ଭାବିଲେ। ଯେତେବେଳେ ଏତିକି କଥା କହିଦେଲେ ପୁଅ, ମୁଁ ମା କଥା ସହିପାରୁନି କି ସ୍ତ୍ରୀ କଥା ସହିପାରୁନି, ତମେ ଦୁଇ ଜଣ ଥାଅ, ମୁଁ ଗଲି, ପ୍ୟାକିଂ କଲେ ଯାଇକି। ମା ଦୌଡ଼ିକି ଯାଇ ପହଞ୍ଚିଲା, ବାବୁ ଇଏ କି କଥା କରୁଛୁ, ତୁ ଘର ଛାଡ଼ି ପଳେଇବୁ, ଆମେ କେମିତି ରହିବୁ? ନା ମୋ କଥା ଦିନେ ଭାବିଛ ତୁମେ? ଦିନେ ବି ମୋ କଥା ଭାବିଛ? ତୁ ଖାଲି ରାତି ପାଇଲେ ତୋ ବୋହୂ ବିଷୟରେ କହିବୁ। ସ୍ତ୍ରୀ ଆଇଲା, କହିଲା ଦେଖ ହୟୋ, ଆମେ ସତରେ ତୁମ କଥା ଦିନେ ବି ଭାବିନଥିଲୁ, ତୁମ ଉପରେ କ'ଣ ପ୍ରଭାବ ପଡ଼ିବ। ମା କହୁଛି ବାବା ମୁଁ ତୋ କଥା ଦିନେ ଭାବିନଥିଲି। ନା ଆଜିଠାରୁ ଶପଥ କରି କହୁଛୁ, ତୁ ଆଉ ଯାଆନା ଘର ଛାଡ଼ି, ଆମେ ଶାଶୁ ବୋହୂ ଆଉ ଲଢ଼େଇ ଲାଗିବୁନୁ, ଆମେ ମା ଝିଅ ଭଳିଆ ଚଳିବୁ। ଶାଶୁ ଟିକେ ହାତ ପ୍ରସାରଣ କରିଦେଲେ, ଆ ମୋ ବୋହୂ ମୋ ପାଖକୁ ଆ। ବୋହୂ ଟିକେ ଆସି ଲାଗିଗଲା କୋଳରେ, କହିଲା ଆଜିଠାରୁ ଆମେ ଦୁଇ ଜଣ ଜମା ଝଗଡ଼ା କରିବୁନି କି ଘରର କୌଣସି କଥା ତମ କାନ ପର୍ଯ୍ୟନ୍ତ ଦବୁନୁ, କିନ୍ତୁ ତୁମେ ଘର ଛାଡ଼ି ଯାଅନି। ପୁଅ କହିଲେ ଠିକ୍। ସମସ୍ତଙ୍କୁ ଇଏ ଦର୍ଶକ ବନ୍ଧୁ, ସେଇ ପୁଅ ଏତିକି କହିଲେ, ଆମେ ବି ମଧ୍ୟ କହୁଛୁ, ଯଦି ଆଜ୍ଞା ଶାଶୁ ବୋହୂ ଦୁଇ ଜଣ ଭଲ ପାଇବା ପାଇଁ ହେଇଯିବେ ନା ଆଜ୍ଞା, ଘର ବା ସ୍ୱର୍ଗ ହେଇଯିବ। ଆପଣଙ୍କ ପୁଅ ନା ଦୀର୍ଘାୟୁ ନିରୋଗ ସହିତ ପୁରା ଶାନ୍ତିରେ ରହିବ। ଆପଣ ଦୁଇ ଜଣ ଆଜ୍ଞା ଫ୍ୟାମିଲିରେ ପୁରୁଷ ପୁରୁଷ ଯୁଆଡ଼େ ଯାଆନ୍ତୁ, ନାରୀ ନାରୀ ଟିକେ କୋଳାକୋଳି ହେଇଯାଆନ୍ତୁ, ଦେଖିବେ ଜମା ଝଗଡ଼ା ହେବନି, ବହୁତ ସୁନ୍ଦର ଭାବରେ ଘର ଚାଲିବ। ବଢ଼ିଆ ନା?
ଆଜ୍ଞା।
କଥାଟା ବୁଝିପାରିଲ ନା ନାଇଁ?
ନିଶ୍ଚିନ୍ତ ଆଜ୍ଞା, ବୁଝିଗଲି।
ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ବି ବୁଝିପାରିଥିବେ ଆଉ ପରିବାରରେ ଏମିତି ରହିବେ ବୋଲି ଆଶା ଆଉ ବିଶ୍ୱାସ ରଖି ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।